ଶିକେରପାଟ ମହୋତ୍ସବ ଉଦଘାଟିତ। ଗୁଡଭେଲା ବ୍ଲକ ଖଡ଼ଙ୍ଗା ଅଞ୍ଚଳର ଭାଷା, ସାହିତ୍ୟ, ଲୋକକଳା, ସଂସ୍କୃତି, ପ୍ରତିଭା, ଐତିହ୍ୟ ଆଉ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଘୁନା ମହୋତ୍ସବ ପଡ଼ିଆଠାନେ ଚାଲିଥିବାର ଶିକେରପାଟ ମହୋତ୍ସବ ୨୦୨୫-୨୬ ଉଦ୍ଘାଟିତ ହେଇଯାଇଛେ। ମହୋତ୍ସବ କମିଟି ସଭାପତି ରୋହିତ ମାଝୀଙ୍କର ସଭାପତିତ୍ୱନେ ଅନୁଷ୍ଠିତ ସଭାରେ ମୁଖିଆ କୁନୁଆ ଭାବେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଗୁଡଭେଲା ବିଡିଓ ଗୁରେଶ୍ୱର ଭୋଇ, ତୁସରା ତହସିଲଦାର ଆର୍ତ୍ତତ୍ରାଣ ଥାଟି, ଶିକ୍ଷାବିତ୍ ହେମନ୍ତ ଦଳପତି ଉପସ୍ଥିତ ରହି ନିଜର ଅଭିଭାଷଣରେ ଅଞ୍ଚଳର ସାଂସ୍କୃତିକ ବିକାଶ ଲାଗି ଇ ମହୋତ୍ସବ ଗୋଟେ ବଡ଼ ମାଧ୍ୟମ ହେବାର ସାଙ୍ଗେ ଅଞ୍ଚଳର ଯୁବଗୋଷ୍ଠୀଙ୍କର ପ୍ରୟାସ ପ୍ରଶଂସନୀୟ ବୋଲି କହିଥିଲେ। ଇ ସଭାନେ ସ୍ୱାଗତ ଭାଷଣ ଲମ୍ବୋଦର ମନହିରା କରିଥିବାର ବେଲକେ ଚକାନନ୍ଦ କମ୍ଫ ସଭା ପରିଚାଳନା କରିଥିଲେ। ଅରୁଣ ହରପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆଉ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ବଜାସାଲ ଯୁଡ଼ା ଝଲକା କଲା ପରିଷଦ ବଲାଙ୍ଗୀର, କୋକିଲା ଡ୍ୟାନ୍ସ ଆଉ ମ୍ୟୁଜିକ୍ ଏକାଡେମୀ ଭୁବନେଶ୍ୱର, ଭଜନ ଭକ୍ତି ଅଞ୍ଜଳି ଖୋର୍ଦ୍ଧା, ଶିକେରପାଟ କଲା ପରିଷଦ ରହେନମାଲ, ନାଟକ ମିଷ୍ଟର କିଚକବଧ ସିକୁଆ ଆଉ ଆଞ୍ଚଳିକ ୧୫ରୁ ବେଶୀ କଳାକାର ନିଜର କଳା ପ୍ରଦର୍ଶନ କରିଛନ୍, ଯେନ୍ଟାକି ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକେ ସୁଧୀର ନାୟକ ସଂଯୋଜନା କରିଥିଲେ। କଳାହାଣ୍ଡିରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଦହନା